ଶୁଭ ସକାଳ ଭାଇମାନେ। ତ ଆଜି ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓ କ'ଣ? ଆଜି ଯିବା, ଘରକୁ ଯିବା, କାହିଁକିନା ଭାଇ ଗୋଟେ ଆଣିଛନ୍ତି ଦେଶୀ କୁକୁଡ଼ା। ତ ଦେଶୀ କୁକୁଡ଼ା ଓଳେଇବା, ତାକୁ ରୋଷେଇଟା ହେବ ଆଜି ରାତିକି ରୋଷେଇଟା ହେବ ଆଜି। ତ ଚାଲ ଯିବା, ଦେଖିବା, ଓଳା ଓଳି ତାକୁ କରିବା। ଏବେ ରୋଷେଇଟା ହେବ ରାତିରେ, ଦେଶୀ ଚିକେନଟା ରୋଷେଇ ହେବ। ଆଉ ତ ଦେଖିବା ରୋଷେଇଟା କେମିତି କ'ଣ ହେଉଛି କ'ଣ, ଚାଲ ଯିବା ଦେଖିବା। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ତ ଚାଲନ୍ତୁ ଯିବା ଦେଖିବା ଓଳା ଓଳି।
ଦେଶୀ କୁକୁଡ଼ା ଘରେ ଓଳେଇଦେଲୁ, କାହିଁକିନା ବାହାରେ ଓଳେଇଲା ଆସିଲି ଇଏ ନାହିଁ, ତାକୁ ଓଳେଇଦେଲୁ ଘରେ ଭଲ ଭାବରେ। ଦେଶୀ କୁକୁଡ଼ାଟା ବି ଓଳା ଚାଲିଛି। ଆଉ ଅଷ୍ଟ୍ରେଲିଆ କୁକୁଡ଼ା, ଦେଶୀ କୁକୁଡ଼ା ଓଳା ଚାଲିଛି, ମସଲା ମସଲି ରୋଷେଇଟା ହେବ। ଆଉ ଲାଇଟ୍ ଦିଅ। ଏ ଚିକେନ୍ ଦେଖୁଥିବେ, ଚିକେନ୍ ଭଲ ଭାବରେ କଟାକଟି ସରିଲା, ତାପରେ ଜୁସ୍ଟା ହେବ। ଆଉ ଦେଶୀ ଚିକେନ୍ ଆଜି ଗୋଟେ ହେଇଛି ଗୋଟେ ଘରେ, କଟାକଟି ଆମର ଚାଲିଛି ଏବେ ଦେଶୀ ଚିକେନ୍। କଡ଼େଇ ବସିଗଲେ ହଣ୍ଡା, ତେଲଟା ଦେଇଦିଅ, ସୋରିଷ ତେଲଟା ଟିକେ ପଡ଼ିବ। ଆମର କଚି ହନି ସୋରିଷ ତେଲ ଭଲକି ଆଡ଼ କରିଦେବା। ସୋରିଷ ତେଲ ଭଲ ଭାବରେ ପଡ଼ିଗଲା। ତାପରେ ଦେଶୀ ଚିକେନ୍ ରୋଷେଇଟା ଘରୋଇ ରୋଷେଇ ଆଜି। ଆଉ ସବୁ ପରିବା ଦେଖୁଥିବେ, ଆଳୁ ଏଠି ସିଝା ହେଇକି ଥୁଆ ହେଇଛି, ଟମାଟୋ, ପିଆଜ, ଇଏ ହେଲା ଚିକେନ୍, ଚିକେନ୍ ବି ରଖାହେଇଯାଇଛି। ଇଏ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡର ହେଇଯାଇଛି, ତେଲ, ଏସବୁ ମସଲା ମସଲି ତ ରେଡ଼ି। ଆମର ଏବେ ବସିଗଲା କଡ଼େଇ, ତେଲଟା ଗରମ ହେଲେ ଚିନି ଟିକେ ପଡ଼ିବ, ତାପରେ ଗୋଟା ମସଲା, ଆମର ଖଡ଼ା ମସଲା ଯେଉଁ କହୁଛନ୍ତି, ଗୋଟା ମସଲା ଟିକେ ପଡ଼ିବ। ଆଉ ଦେଖୁଥିବେ, ତ ଚାଲ ଚିନି ପକାଇଦେବା। ଆମର ଚିନି, ଅଳ୍ପ ଚିନି ପକାଇଦେବା ନାଲି ହେବା ପାଇଁ, ଚିକେନ୍ ଟିକେ ନାଲି ହେବ। ଚିନି ପଡ଼ିଗଲା। ଚିନିଟା ଟିକେ ଗରମ ହେଲା ପରେ, ବ୍ରାଉନ୍ କଲର୍ ହେଲେ ତାପରେ ଅଦା ରସୁଣ ପେଷ୍ଟଟା ତାପରେ ପଡ଼ିବ, ଏ କ'ଣଟି ଗୋଟା ମସଲାଟା। ଦେଖୁଥିବେ, ତେଲ ଏବେ ତାତିଗଲାଣି, ଚିନି ଯେଉଁ ପକାଇଦେଲେ ଚିନି ବି ବ୍ରାଉନ୍ କଲର୍ ଦେଖୁଥିବେ ହେଇଗଲାଣି। ତାପରେ ଆମେ ଗୋଟା ମସଲା ପକାଇଦେବା। ଦେଖୁଥିବେ, ଏସବୁ ସବୁ ଅଛି ଗୋଟା ମସଲା। ଗୋଟା ମସଲାକୁ ପକାଇଦେବା, ଗୋଟା ମସଲା ପକାଇଦେବା। ଦେଖୁଥିବେ, ଗୋଟା ମସଲା ପଡ଼ିଲା ପରେ ତାକୁ ଭଲ ଭାବରେ ଟିକେ ଇଏ କରିଦେବା। ଗୋଟା ମସଲାଟା ପଡ଼ିଗଲା। ଗୋଟା ମସଲା ପଡ଼ିଲା ପରେ, ଗୋଟା ମସଲା ପଡ଼ିଗଲା। ତାପରେ ଆମର ଦେଖୁଥିବେ ପିଆଜ, ପିଆଜ ତାକୁ ଆଡ଼୍ କରିବା। ପିଆଜ ଆଡ଼୍ କରିଦେଲେ ତାପରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ଅଳ୍ପ ଆଡ଼୍ କରିଦେବା, କାହିଁକିନା ସିଝିବା ପାଇଁ ଟିକେ। ତାପରେ ବ୍ରାଉନ୍ କଲର୍ ହେଲେ ଅଦା ରସୁଣଟା ପଡ଼ିବ। ତାପରେ ଆଉ ପିଆଜ, ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଆଉ ଅଦା ରସୁଣ ପେଷ୍ଟଟା ପଡ଼ିଗଲା, ତାକୁ ଭଲ ଭାବରେ ଏଟାକୁ ଖୁଡ଼ୁଖୁଡ଼ିଆ କରିଦେବା। ଘାଣ୍ଟିଦେବା ଟିକେ, ମସଲା ହେଇଗଲେ ତାପରେ ପଡ଼ିବ ସବୁ ହଳଦୀ ମରିଚ ସବୁ ପଡ଼ିବ। ହୁଁ ଆସିବ। ତ ମସଲା ଦେଖୁଥିବେ, ମସଲାଟା ରେଡ଼ି ଏବେ, ମସଲା ବି ହେଇଗଲା। ତାପରେ ହଳଦୀଟା ପକାଇଦେବା।
ନା, ଆଉ ଟିକେ ପକେଇବା ନା ପିଲା।
ଆଶୀର୍ବାଦ ହଳଦୀ କ'ଣ କୋଉଠି ପକେଇଲୁଣି?
ହଁ, ହଉ, ହଳଦୀ ଟିକେ ପଡ଼ିବ। ତାପରେ ମରିଚ, ଆର ମରିଚ କାଇଁ? ମରିଚ ରେଡ଼୍ ଚିଲି, ଏଇଟା କ'ଣ କାଶ୍ମୀର ଚିଲିଟା ପଡ଼ିଲା। ତାପରେ ଚିକେନ୍ ମସଲା ପଡ଼ିବ। ଇଏ ଲଙ୍କାଗୁଣ୍ଡ ପଡ଼ିଗଲା, ରାଗଟା ହଁ। ତାପରେ ଜିରା ପାଉଡ଼ର।
ଧନିଆ ଗୁଣ୍ଡ ସେ ଡବାଟା କାହିଁକି, ବଡ଼ ଡବାଟା?
ଧନିଆ ଗୁଣ୍ଡ ପଡ଼ିଗଲା। ମସଲାଟା ତାପରେ ହେଇଗଲାଣି। ତାପରେ ଟମାଟୋ ପକେଇଦେଲ। ହୁଁ, ଟମାଟୋ ପକେଇଦେବା। ତାପରେ ଭଲ ଭାବରେ ଟିକେ ଘାଣ୍ଟିଦେବା। ଘାଣ୍ଟିଦେଲେ ମସଲା ଯେତେବେଳେ ଇଏ ରେଡ଼ି ହେଇଯିବ, ତାପରେ ପକେଇବା ଚିକେନଟା। ଆମର ଏବେ ମସଲା ରେଡ଼ି। ତାପରେ ଦେଶୀ ଚିକେନଟା ଆମର ଏବେ ପଇଲା। ଚିକେନଟା ପଇଲା, ଚିକେନଟା ବି ପଇଲା। ତାକୁ ଭଲ ଭାବରେ କୁଟୁରୁ କୁଟା କରିଦେବା। I ଅଖଡ଼ିଦେବା ତାକୁ ଟିକେ ଭଲରେ କରିଦେବା। କରିଦେଲା ପରେ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା। ଆଉ ଦେଖୁଥିବେ, ଚିକେନ୍ ଏବେ ପାଣି ଦେଇକି ଝୋଳ ଏବେ ରେଡ଼ି। ତାର ଓହ୍ଲେଇଦେବା ତାକୁ, କାହିଁକିନା କଲର୍ଟା ବି ରେଡ଼ି ହେଇଗଲାଣି। ଦେଖୁଥିବେ, ନମ୍ବର ୱାନ୍ ମାନେ ଝୋଳଟା ନାଲି ନାଲି ଦିଶୁଛି। ତ ଚାଲ, ଏବେ ଖାଇବାକୁ ଯିବା। ଆଉ ଖାଇବା, ତାପରେ ଦେଖିବା ଝୋଳଟା କେମିତି କ'ଣ ହେଇଛି। ଦେଖୁଥିବେ, ପୁରା ଟକମକ ହେଇକି ଫୁଟୁଛି ଝୋଳଟା। ଆଉ ଦେଶୀ ଚିକେନ୍ ହେଇଛି, ଝୋଳଟା ହେଇଛି। ତାପରେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଉଷୁନା ଭାତ, ଇଏ ଚିକେନ୍ ଝୋଳ ଯେଉଁ ରୋଷେଇ କରିଥିଲେ, ଚିକେନ୍ ଝୋଳ ହେଇଛି। ଦେଖୁଥିବେ କଲର୍ଟା କେମିତି ହେଇଛି, ଗ୍ରେଭିଟା ପୁରା ବଢ଼ିଆ ବଢ଼ିଆ। ତାପରେ ଉଷୁନା ଭାତ, ତାପରେ ଆମର ଆସିଗଲା ସାଲଡ଼। ଦହି ପକେଇ ସାଲଡ଼ ଗୋଟେ ହେଇଛି। ଆଉ ଅଳ୍ପ ଅଳ୍ପ, ଏତେ କ'ଣ?
ନନା।
ଚାଲ ଖାଇବା, ତାପରେ ଦେଖିବା। ଆଉ।